ଛାତିରେ ଆଙ୍କିଲେ ରତନ ଟାଟାଙ୍କ ଟାଟୁ। ଆଉ ରତନ ଟାଟାଙ୍କ ପ୍ରତି ଥିବା ଜଣେ ବ୍ୟକ୍ତିଙ୍କର ଭଲ ପାଇବା ଏକ ଭାଇରାଲ ଭିଡିଓରେ ଏବେ ସାମ୍ନାକୁ ଆସୁଛି। ତେବେ ବ୍ୟକ୍ତି ଜଣଙ୍କ ରତନ ଟାଟାଙ୍କୁ କେବଳ ଭଲ ପାଇବା ଏବଂ ସମ୍ମାନ ଦେଉନଥିଲେ, ବରଂ ସେ ତାଙ୍କୁ ବାସ୍ତବ ଜୀବନର ଭଗବାନର ଆଖ୍ୟା ଦେଇଛନ୍ତି। ତେବେ ଭାରତର କିମ୍ବଦନ୍ତୀ ଉଦ୍ୟୋଗପତି ରତନ ଟାଟାଙ୍କ ଦେହାନ୍ତ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଗତ ବୁଧବାର ତାଙ୍କର ଦେହାନ୍ତ ହୋଇଥିଲା। ତେବେ ରତନ ଟାଟା ଜଣେ ବ୍ୟବସାୟୀ ହୋଇଥିଲେ ମଧ୍ୟ ସମାଜସେବା ପ୍ରତି ତାଙ୍କର ଭଲ ପାଇବାକୁ ସମସ୍ତେ ମନେ ପକାଉଛନ୍ତି। ସେହି କ୍ରମରେ ଜଣେ ବ୍ୟକ୍ତି ଦେଖାଇଥିବା ଭଲ ପାଇବା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ରତନ ଟାଟାଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ତାଙ୍କ ସ୍ମୃତିରେ ଟାଟୁ କରିଛନ୍ତି, ଯାହାକି ବେଶ୍ ପରିଚିତ ଟାଟୁ କଳାକାର ମହେଶ ଚୌହାନ ତାଙ୍କ ଇନଷ୍ଟାଗ୍ରାମରେ ଏହି ଘଟଣାର ଭିଡିଓକୁ ସେୟାର କରିଛନ୍ତି। ନିକଟରେ ତାଙ୍କ ପାଖକୁ ଆସିଥିବା ଜଣେ ବ୍ୟକ୍ତି କିପରି ରତନ ଟାଟାଙ୍କ ଛବିକୁ ନିଜ ଛାତିରେ ଟାଟୁ ଆକାରରେ ସ୍ଥାନ ଦେଇଛନ୍ତି, ସେ କଥା ସେ ସମସ୍ତଙ୍କୁ ଜଣାଇଛନ୍ତି। ଏହି ଭିଡିଓରେ ଛାତିରେ ରତନ ଟାଟାଙ୍କ ଟାଟୁ କରିଥିବା ବ୍ୟକ୍ତି ଜଣଙ୍କ କାହିଁକି ଜଣେ ଶିଳ୍ପପତିଙ୍କୁ ରିଏଲ୍ ଲାଇଫ୍ ଗଡ୍ ବା ଭଗବାନର ଆଖ୍ୟା ଦେଇଛନ୍ତି, ତାର ଖୁଲାସା ମଧ୍ୟ କରିଛନ୍ତି। ତାଙ୍କ କହିବା କଥା ଯେ ଗତ କିଛି ବର୍ଷ ତଳେ ତାଙ୍କର ଜଣେ ବନ୍ଧୁ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସେ ବନ୍ଧୁଙ୍କ ଚିକିତ୍ସା ଗୋଟିଏ ବଡ଼ ହସ୍ପିଟାଲରେ କରିବାକୁ ଚାହୁଁଥିଲେ। ହେଲେ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଯେଉଁ ଖର୍ଚ୍ଚ ରହିଥିଲା, ତାହା ଚିକିତ୍ସାରେ ବାଧକ ସାଜିଥିଲା। ଏହି ସମୟରେ ସେ ଯେତେବେଳେ ଟାଟା ଟ୍ରଷ୍ଟ ସମ୍ପର୍କରେ ଜାଣିବାକୁ ପାଇଲେ, ସେତେବେଳେ ତାଙ୍କ ବନ୍ଧୁଙ୍କ ଚିକିତ୍ସା ଟାଟା ଟ୍ରଷ୍ଟ ଯୋଗୁଁ ମାଗଣାରେ ଆରମ୍ଭ ହୋଇଥିଲା। ତେଣୁ ଏହି ଭିଡିଓରେ ବ୍ୟକ୍ତି ଜଣଙ୍କ ଟାଟା ଟ୍ରଷ୍ଟର ଜୀବନ ରକ୍ଷାକାରୀ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏଥିସହିତ ସେ କିପରି ନିଜ ବ୍ୟକ୍ତିଗତ ଅଭିଜ୍ଞତା ବଳରେ ରତନ ଟାଟାଙ୍କ ନୀତିକୁ ଅନୁସରଣ କରିଥିଲେ, ସେ କଥା ମଧ୍ୟ ପ୍ରକାଶ କରିଛନ୍ତି।